ସମ୍ଭାବନା ତରଫରୁ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆରମ୍ଭ ହେବାକୁ ଯାଉଛି ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା। ଏପ୍ରିଲ 1ରୁ ଏପ୍ରିଲ 14 ତାରିଖ ଯାଏଁ ଚାଲିବାକୁ ଥିବା ଏହି ମହୋତ୍ସବଟି 14 ବର୍ଷରେ ପଦାର୍ପଣ କରିଛି। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ନାମ ପଞ୍ଜୀକରଣ 25 ତାରିଖ ଯାଏଁ ଏକାମ୍ର ହାଟରେ ସ୍ଥିତ ସନ୍ତୁଷ୍ଟି ହୋଟେଲରେ ପ୍ରତିଦିନ ସନ୍ଧ୍ୟା 6ଟାରୁ ରାତି 8ଟା 30 ମିନିଟ୍ ଯାଏଁ ଚାଲିବ। ନାମ ପଞ୍ଜୀକରଣର ଦେୟ 300 ଟଙ୍କା ରଖାଯାଇଛି ବୋଲି ସମ୍ଭାବନା ତରଫରୁ ଆୟୋଜିତ ଏକ ପ୍ରେସ୍ ମିଟ୍ରେ ସୂଚନା ମିଳିଛି।
ସମ୍ଭାବନା ପକ୍ଷରୁ ଚତୁର୍ଦ୍ଦଶ ବର୍ଷ ପାଇଁ ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା ଓଡ଼ିଆ ମହୋତ୍ସବର ଏକ ପ୍ରମୁଖ କାର୍ଯ୍ୟକ୍ରମ ଭାବେ ଆୟୋଜିତ ହେଉଛି। ଆସନ୍ତା ମାର୍ଚ୍ଚ 25 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟା 6ଟାରୁ 8ଟା 30 ପର୍ଯ୍ୟନ୍ତ ନାମ ପଞ୍ଜୀକରଣ ଏକାମ୍ର ହାଟ ଠାରେ ହୋଟେଲ ସନ୍ତୁଷ୍ଟିରେ ଚାଲିଛି ଏବଂ ଏଥିରେ 21 ବର୍ଷରୁ ଉର୍ଦ୍ଧ୍ୱ ବିବାହିତ, ଅବିବାହିତା ମହିଳାମାନେ ଅଂଶଗ୍ରହଣ କରିପାରିବେ, ଯେଉଁଥିରେ ଝୋଟି, ପୁରାଣ ଆବୃତ୍ତି, ଶଙ୍ଖ ଫୁଙ୍କା, ହୁଳହୁଳି, ପିଠାପଣା, ପାରମ୍ପରିକ ସଙ୍ଗୀତ, ଓଡ଼ିଆଣୀ ବେଶଭୂଷା, ଏଇଭଳି ଭାବରେ 12ଟି ବିଷୟକୁ ନେଇ ଏ ପ୍ରତିଯୋଗିତା ଆୟୋଜିତ ହେଉଛି। ତତ୍ସହିତ ଛୋଟ ପିଲାମାନଙ୍କ ଭିତରେ ଓଡ଼ିଆ ଭାଷା ପ୍ରତି ମମତା ତିଆରି କରିବା ପାଇଁ ଓଡ଼ିଆ ମାଧ୍ୟମରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହେଉଛି। ବକ୍ତୃତା, ଚିତ୍ରାଙ୍କନ ଠାରୁ ଆରମ୍ଭ କରି ନୃତ୍ୟ, ଗୀତ, ତର୍କ, ଏସବୁ ବିଷୟ ଆୟୋଜିତ କରାଯାଉଛି। ତେଣୁ ମୁଁ ଅନୁରୋଧ କରିବି ଗଣମାଧ୍ୟମ ଜରିଆରେ ଯେ ଓଡ଼ିଆ ପ୍ରେମୀମାନେ ବିପୁଳ ସଂଖ୍ୟାରେ ଏଥିରେ ଭାଗ ନିଅନ୍ତୁ। ବିଶେଷ କରି ଓଡ଼ିଶାର ପରମ୍ପରାକୁ ନେଇ ଆୟୋଜିତ ହେଉଥିବା ଏକମାତ୍ର ଉତ୍ସବ ହେଉଛି ଓଡ଼ିଆ ମହୋତ୍ସବ। ତେଣୁ ଆସନ୍ତୁ, ଆମ ପରମ୍ପରାକୁ ଆମେ ବଞ୍ଚେଇ ରଖିବା ସବୁଦିନ ପାଇଁ।
ଅର୍ଥାତ୍ ଏହା ହିଁ ପ୍ରତିଫଳନ ହେଉଛି ଯେ ବାସ୍ତବିକ ଆମ ପରମ୍ପରା କୋଉଠି ନା କୋଉଠି ଶେଷ ଆଡ଼କୁ ଯାଉଥିଲା।
ଏକଥା କହିବାର କିଛି ଆମ ପାଇଁ ଅତ୍ୟୁକ୍ତି ନୁହେଁ ବା କିଛି ଲଜ୍ଜାବୋଧ କରୁନାହୁଁ ଯେ ଆମେ ଆମ ପରମ୍ପରାକୁ ଛାଡ଼ି ସାରିଲୁଣି ଏବଂ ପରମ୍ପରାକୁ ପଛରେ ପକାଇ ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ ଏବଂ ଏ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ସେଇଥିପାଇଁ ଗୋଟେ ଉଦ୍ୟମ ଆମେ ଆରମ୍ଭ କଲୁ। ତା ନହେଲେ ଯେମିତି ଆପଣ ଦେଖୁଛନ୍ତି, ଓଡ଼ିଆ ଭାଷା ପାଇଁ ଆନ୍ଦୋଳନ ହେଉଛି। ଯଦି ଓଡ଼ିଆ ଭାଷା ବଞ୍ଚି ରହନ୍ତା ସୁସ୍ଥ ସବଳ ଭାବରେ, ତାହେଲେ ଓଡ଼ିଆ ଭାଷା ପାଇଁ ଆନ୍ଦୋଳନ କାହିଁକି କରାଯାଆନ୍ତା? ତେଣୁ ନିଶ୍ଚିତ ରୂପେ ଆମେ ଆମ ପରମ୍ପରାକୁ ପଛରେ ପକାଇ ସାରିଲୁଣି, କିନ୍ତୁ ଆମ ପରପିଢ଼ି ବି ଜାଣନ୍ତୁ ଯେ ଶାଢ଼ୀଟିଏ କେମିତି ଓଡ଼ିଆଣୀ ପିନ୍ଧୁଥିଲା, କେମିତି ସେ ଝୋଟି ପକାଉଥିଲା, କେମିତି ପିଠା କରୁଥିଲା, କେମିତି ପାଟିରେ ହୁଳହୁଳିର ଧ୍ୱନି ସୃଷ୍ଟି କରୁଥିଲା, ଏକଥା ଜାଣନ୍ତୁ। ଏହି ଉଦ୍ଦେଶ୍ୟରେ ଏହା ଆୟୋଜିତ ହେଉଛି।
ଆଚ୍ଛା, ଆପଣ ଏଇ ଯେଉଁ ଲଗାତାର ଭାବେ ପରିଶ୍ରମ କରି ଏଭଳି ଆୟୋଜନ କରିଛନ୍ତି, ଆପଣ ସଫଳ ହେଇଛନ୍ତି?
ସଫଳତା କହିଲେ ଆମେ ବୁଝୁ ଯେ ଅଧିକରୁ ଅଧିକ ମହିଳାଙ୍କ ନିକଟରେ ଏ ବାର୍ତ୍ତା ପହଞ୍ଚିବା ଯେ ଏମିତି ଗୋଟେ ଉଦ୍ୟମ ହେଉଛି। କାହିଁକିନା ଉଦ୍ୟମ ନଥିଲେ, ଗୋଟେ ମଞ୍ଚ ନଥିଲେ କେହି ନିଜ କୃତିତ୍ୱର ପ୍ରଦର୍ଶନ କରେନି। ସେମିତି ଗୋଟେ ଅବସର ନଥିଲେ ବା ଗୋଟେ ସୁଯୋଗ ନଥିଲେ କେହି ସେ ସୁଯୋଗ କାଟି ପିଇବନି, କଟିଗଲା। ଆଚ୍ଛା, ଦେଖନ୍ତୁ, ଅବସର ନଥିଲେ ବା ସୁଯୋଗ ନଥିଲେ କେହି କାହାରି ପ୍ରଦର୍ଶନ କରିବାକୁ ସୁଯୋଗ ପାଆନ୍ତି ନାହିଁ। ତେଣୁ ଆମେ ଏଇ କାର୍ଯ୍ୟକ୍ରମଟି ଆୟୋଜନ କରିବା ଭିତରେ ଗୋଟେ ସୁଯୋଗ ସୃଷ୍ଟି କରିଛୁ, ଗୋଟେ ସୁଯୋଗ ସୃଷ୍ଟି କରୁଛୁ ଯେ ଅଧିକରୁ ଅଧିକ ସଂଖ୍ୟାରେ ଭାଗ ନିଅନ୍ତୁ। କିନ୍ତୁ ମୁଁ ଆରମ୍ଭରୁ କହିଛି ଯେ ଆମ ପାଖରେ ସୀମିତତା ରହିଛି, କାହିଁକିନା ଗୋଟିଏ ମଞ୍ଚରେ ଆମେ 60 70 ଓଡ଼ିଆଣୀଙ୍କୁ ପ୍ରତିଯୋଗିତା ଭିତରକୁ ନେଇପାରିବୁ। କିନ୍ତୁ ଏ ବାର୍ତ୍ତା ଯଦି ପ୍ରଚାରିତ ହେଉଛି ଗଣମାଧ୍ୟମ ଜରିଆରେ, ସେତେବେଳେ ଏହା ବିଭିନ୍ନ ସ୍ଥାନରେ, ବିଭିନ୍ନ ସ୍ତରରେ, ବିଭିନ୍ନ ଅନୁଷ୍ଠାନଙ୍କ ଦ୍ୱାରା ଆୟୋଜିତ ହୋଇପାରୁଛି, କିଛି ମାତ୍ରାରେ ଆୟୋଜିତ ହେଇଛି। ଯେଉଁଥିପାଇଁ ମୁଁ କହିଲି ଯେ ଆମେ ନିଶ୍ଚୟ ଖୁସି ଯେ ବିଭିନ୍ନ ସ୍ଥାନରେ ହୁଳହୁଳି ପ୍ରତିଯୋଗିତା ହେଉଛି, ବିଭିନ୍ନ ସ୍ଥାନରେ ପିଠା ପ୍ରତିଯୋଗିତା ହେଉଛି ଏବଂ ଆର ଲୋକପ୍ରିୟତା ବା ଆର ଉପାଦେୟତାକୁ ଦୃଷ୍ଟିରେ ରଖି ସରକାର ନିଜ କାର୍ଯ୍ୟକ୍ରମରେ ମଧ୍ୟ ପିଠା ବଣ୍ଟନ କରୁଛନ୍ତି। ସରକାର ନିଜେ ନବବର୍ଷ ପାଳନ କରିବା ପାଇଁ ଏତେ ଦିନ ପରେ ଅଣ୍ଟା ଭିଡ଼ି ବାହାରିଛନ୍ତି। 3 ବର୍ଷ ହେଲାଣି ସେମାନେ କରୁଛନ୍ତି ଏବଂ ଆମରି ଢାଞ୍ଚାରେ କିଛି ପ୍ରତିଯୋଗିତା, ଆମେ 12ଟି କରୁଛୁ, ସେ 12ଟି କରୁନାହାନ୍ତି, କିଛି ପ୍ରତିଯୋଗିତା ରଖିଛନ୍ତି ଯାହାକୁ ପ୍ରତୀକାତ୍ମକ କୁହାଯିବ। ତ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଗୋଟେ ପ୍ରଭାବ ପଡ଼ୁଛି, କିନ୍ତୁ ଏହା ବ୍ୟାପକ ହେଇପାରିବ ଯଦି ଗଣମାଧ୍ୟମ ଆହୁରି ବ୍ୟାପକ ଭାବରେ ଏହାକୁ ପ୍ରସାରିତ କରିବେ।
21 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ମହିଳା ଏଥିରେ ଅଂଶଗ୍ରହଣ କରିପାରିବେ। ଏହି ପ୍ରତିଯୋଗିତା ଦ୍ୱାରା କେବଳ ଓଡ଼ିଆଣୀ ନୁହନ୍ତି, ଭବିଷ୍ୟତର ସମସ୍ତ ଓଡ଼ିଆଙ୍କୁ ଓଡ଼ିଶାର ଭାଷା, ସଂସ୍କୃତି, ପରମ୍ପରା ଓ ସ୍ୱାଭିମାନ ସହ ପରିଚିତ କରାଇବା ଏହି ଅନୁଷ୍ଠାନର ପ୍ରୟାସ। ଏହି ସାମ୍ବାଦିକ ସମ୍ମିଳନୀରେ ଟ୍ରଷ୍ଟି ଦେବୀପ୍ରସାଦ ପରିଜା, ସ୍ମୃତି ମହାନ୍ତି, ସଂଯୋଜିକା ରେଖା ସାହୁ ଓ ଛନ୍ଦା ମିଶ୍ର ଆଦି ଉପସ୍ଥିତ ଥିଲେ। Bureau report, metro TV.